ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ପୁରିଛି 3 ବର୍ଷ। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଜଣେ ନବବିବାହିତ ସୌମ୍ୟ ଶେଖର, ଆଉ ଜଣେ ତାଙ୍କ ଜେଜେମା। ଆହତ ହୋଇଥିଲେ ନବବଧୂ ରୀମାରାଣୀ। 3 ବର୍ଷ ପରେ ରୀମାଙ୍କ ଶରୀରରୁ କ୍ଷତ ଚିହ୍ନ ଲିଭିଛି ସତ, କିନ୍ତୁ ମନରେ କ୍ଷତ ଏବେ ବି ତାଜା ରହିଛି। 3 ବର୍ଷ ପରେ କେମିତି କିପରି ରହିଛି ସେ ପରିବାରର ସ୍ଥିତି, ଏନେଇ ପାଟଣାଗଡ଼ର କ୍ଷତିଗ୍ରସ୍ତ ପରିବାର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରୀମାରାଣୀ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ପାର୍ସଲ ବୋମା ବିସ୍ଫୋରଣ ଘଟଣା 3 ବର୍ଷ ବିତିଛି, 3 ବର୍ଷର ସଂଘର୍ଷମୟ ଜୀବନ ଆପଣ କେମିତି ବିତେଇଛନ୍ତି?
3 ବର୍ଷ ହେଲାନ ବହୁତ କଷ୍ଟରେ ବିତେଇଛୁ। ସମସ୍ତଙ୍କ ଲାଗି 3 ବର୍ଷ ବହୁତ ଦିନ, କିନ୍ତୁ ଆମେ ଯେତେ କଷ୍ଟରେ ବଞ୍ଚିଛୁ ସେଟା ଆମେ ହିଁ 3 ଜଣ ଜାଣୁଛୁ। ଆଉ ବହୁତ ଦୁଃଖର କଥା ଯେ ଏତେ ଦିନ ହେଲାନ କିଛି ବି ଆମକେ ନ୍ୟାୟ ନି ମିଳବାର୍, ସେଥିଲାଗି ବହୁତ ଦୁଃଖ ହଉଛି। ଯେହେତୁ ଏଇ କାମଟା କଲା ତାର୍ ଲାଗି କିଛି ବି ତାହାକେ ତ କିଛି ବି ନ୍ୟାୟ ଦଣ୍ଡ ହିଁ ନି ମିଳବାର୍, ତ ସେଥିଲାଗି ବହୁତ ଦୁଃଖ ଲାଗୁଛେ।
ଏ ଯେଉଁ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଏବେ ଜେଲରେ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଆପଣ କହିବେ?
ତାହାକେ ତ ଯେତେ ଜଲ୍ଦି ହେଲେ, ଯେତେ ଜଲ୍ଦି ଫାଶୀ ମିଳବା ସେତେ ଜଲ୍ଦି ମନକେ ଶାନ୍ତି ମିଳବା। ମୋର୍ ହିସାବରେ ତ ତାହାକେ ଜାଳି ଦେବାର ଉଚିତ। କାହିଁହେଲେ ଯେତେ ସେ ଯେନ୍ତା ବମ୍ ପଠେଇ କରି ଆମକୁ ସମସ୍ତଙ୍କୁ ପରିବାରକେ ଛାରଖାର କରିଦେଲା, ଆଉ ଜଲବାର ଯେନ୍ କଷ୍ଟ ମୁଇଁ ପାଇଛେ ସେଟା ବି ତାହାକେ ମେହସୁସ ହଉ।
ଏଇ ବିବାଦକୁ ନେଇ ଏଇଭଳି ଏକ ଘଟଣା ଆପଣ ବିଶ୍ୱାସ କରୁଛନ୍ତି?
ନା, ମୁଁ ତ କେବେ ବିଶ୍ୱାସ କରିନଥିଲି ଯେ ଏଇ ସାମାନ୍ୟ ପଦ ପାଇଁ, ପଦ ତ ନୁହଁ ସେଇଟା, ଜଷ୍ଟ ଖାଲି ପ୍ରିନ୍ସିପାଲ ଚାର୍ଜରେ ରହିବା ପାଇଁ ସେ ଏମିତି କରିବ ବୋଲିକିନା ମୋର ବିଶ୍ୱାସ ହିଁ ନଥିଲା।
ଆପଣ କ'ଣ ଆଶା କରିଛନ୍ତି ନ୍ୟାୟପାଳିକା ଉପରେ? ବର୍ତ୍ତମାନ କିଭଳି ଭାବରେ ଗୋଟେ ପ୍ରକାର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି ବୋଲି କହିବେ?
ନ୍ୟାୟପାଳିକା ଉପରେ ଆସ୍ଥା ଅଛି, କିନ୍ତୁ ନ୍ୟାୟପାଳିକାର ଯେଉଁ ବ୍ୟବସ୍ଥା ଅଛି
କ'ଣ କହିବେ? ଯେହେତୁ ଗୋଟେ ପ୍ରକାର ଯଦି ଦେଖିବା ଏଇ ଏକ ଘଟଣା ଘଟିଲା, ଆପଣଙ୍କ ପୁଅଙ୍କ ଜୀବନ ଚାଲିଗଲା ଏବଂ ପରବର୍ତ୍ତୀ ସମୟରେ ଜୀବନ ଜିଇଁବା ପାଇଁ ଆପଣ କ'ଣ କରୁଛନ୍ତି?
ଜୀବନ ଜିଇବା ପାଇଁ ଆମେ ବଞ୍ଚିଛୁ, କେବଳ ଖାଲି ବଞ୍ଚିଛୁ, ଆମର କିଛି ଶାନ୍ତି ନାହିଁ, ଜୀବନରେ ଶାନ୍ତି ନାହିଁ, ଖାଲି କଷ୍ଟ ହେଉଛି, ଖାଲି ମରିପାରୁନୁ ବୋଲି ବଞ୍ଚିଛୁ ଖାଲି।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମୃତକ ସୌମ୍ୟଶେଖରଙ୍କ ତାଙ୍କ ବାପା ରବୀନ୍ଦ୍ର ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? 3 ବର୍ଷ ସଂଘର୍ଷମୟ ଜୀବନ ଜିଇଁବା ପାଇଁ ଆପଣ କିଭଳି ଭାବରେ କ'ଣ କରୁଛନ୍ତି?
ଏଇ ଲାଷ୍ଟ 3 ବର୍ଷ ଆକ୍ଚୁଆଲି ଆମେ ବହୁତ ଦୁଃଖରେ ବଞ୍ଚୁଛୁ। ମାନେ ଏମିତି କଷ୍ଟ ବୋଧେ ଭଗବାନ କାହାକୁ ନ ଦେଉ। ମାନେ ଯିଏ ନିଜ ଦେହରେ ଏସବୁ ମାନେ ଫିଲ୍ ନ କରିଛି ସେ କେବେ ଭାବିପାରିବନି। ବହୁତ କଷ୍ଟରେ ଯାଉଛି ଦିନ ଗୁଡ଼ାକ।
କ'ଣ ଆଶା କରିବେ ନ୍ୟାୟପାଳିକା ଉପରେ?
ନ୍ୟାୟପାଳିକା ଉପରେ ତ ନିଶ୍ଚୟ ଭାବେ ଭରସା ଅଛି, କିନ୍ତୁ ଯେତେ ଶୀଘ୍ର ହେଇପାରିବ ସେତେ ଜଲ୍ଦି ତାର ଯଦି ମାନେ କେସ୍ଟା ଫାଇନାଲ ହେତା, ମୋର ହିସାବରେ ତ ତାକୁ ନିଶ୍ଚୟ ଭାବେ ଫାଶୀ ହେବା କଥା। ସେ ଯେମିତି ଭାବେ କରୁଛି ବୋଧେ ଫାଶୀ ବି ତା ପାଇଁ କମ୍ ହେବ। ଫାଶୀର ଆଉ କ'ଣ ଅଛି ତାଠୁ, ମାନେ ଆଉ କିଛି ବଡ଼ ଦଣ୍ଡ ଅଛି ବୋଲେ ତାକୁ ସେଇ ଦଣ୍ଡଟା ମିଳିବା କଥା।
ମୋଟାମୋଟି ନ୍ୟାୟ ଅପେକ୍ଷାରେ ରହିଛନ୍ତି ମୃତକ ସୌମ୍ୟଶେଖରଙ୍କ ପରିବାର ଏବଂ ଉଜୁଡ଼ା ସଂସାର ସଜାଡ଼ିବା ପାଇଁ ଏବେ ଗୋଟିଏ ପ୍ରକାର ଚେଷ୍ଟା ଚାଲିଛି, କିନ୍ତୁ ଯଦି ଦେଖିବା ଘଟଣା ମନରୁ ଲିଭି ପାରୁନାହିଁ। ପାଟନାଗଡ଼ରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।